ସ୍ଥାନୀୟ ସୌରାଶୀ ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିକଶିତ ଭାରତ ପାଇଁ କେନ୍ଦ୍ର ରାଜ୍ୟ ବଜେଟ୍ ଅବସରରେ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟ ସରକାରଙ୍କ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ମାନ୍ୟବର ବିଭୂତି ଭୂଷଣ ଜେନାଙ୍କ ସହ ନବରଙ୍ଗପୁର ଲୋକସଭା ସାଂସଦ ଇଞ୍ଜିନିୟରିଂ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ରାଜ୍ୟ ବିଜେପି ପ୍ରବକ୍ତା ତେଜେଶ୍ୱର ପରିଡ଼ା ଉପସ୍ଥିତ ରହିଥିଲେ। ଉକ୍ତ ବୁଦ୍ଧିଜୀବୀ ସମ୍ମିଳନୀରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ, ବ୍ୟବସାୟୀ, ଚାଷୀ, ଆଇନଜୀବୀ, ସମାଜସେବୀ, ଛାତ୍ରଛାତ୍ରୀ, ସାମ୍ବାଦିକ, ମହିଳା ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କ ବଜେଟ୍ ଉପସ୍ଥାପନରେ ସାମିଲ ହୋଇଥିଲେ। ପ୍ରଥମେ ସଭାପତି ଶ୍ରୀ ଦାସ ଆନୁଷ୍ଠାନିକ ଭାବରେ ମନ୍ତ୍ରୀଙ୍କୁ ସ୍ୱାଗତ କରି ରାଜ୍ୟ ସରକାରଙ୍କ ବହୁମୁଖୀ ଉନ୍ନୟନମୂଳକ ସମ୍ପାଦିତ କାର୍ଯ୍ୟ ବିଷୟରେ ଅବଗତ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୁଦ୍ଧିଜୀବୀ ସମ୍ମିଳନୀ ମାଧ୍ୟମରେ ବିକଶିତ ଜିଲ୍ଲା ଗଠନରେ ବୁଦ୍ଧିଜୀବୀଙ୍କ ମତାମତ ଦେବା ସହ ସହାୟତା କରିବାକୁ ଅନୁରୋଧ କରିଥିଲେ। ବୈଠକରେ ଗୌରୀଶଙ୍କର ମାଝୀ ଚଳିତ ବର୍ଷ ରାଜ୍ୟ ବଜେଟ୍ ଉପସ୍ଥାପନାର ସାକ୍ଷୀ ଭାବରେ ରହିଥିବାରୁ ନବରଙ୍ଗପୁରବାସୀଙ୍କୁ ଧନ୍ୟବାଦ ଦେଇ ବଜେଟ୍ ବିରୋଧୀଙ୍କ ବିରୋଧୀ କରିଥିଲେ ବି ହସି ହସି ସ୍ୱାଗତ କରିଥିଲେ ବୋଲି କହିଥିଲେ। ଏହାପରେ ସାଂସଦ ଇଞ୍ଜିନିୟରିଂ ମାଝୀ କେନ୍ଦ୍ର ବଜେଟକୁ ନେଇ ସମସ୍ତେ ଉତ୍ସାହିତ, କାରଣ ଚଳିତ କେନ୍ଦ୍ର ବଜେଟ୍ ମାଧ୍ୟମରେ ସମସ୍ତଙ୍କୁ ପ୍ରାଥମିକତା ଦିଆଯାଇଥିବା ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଚାରୋଟି ସ୍ତମ୍ଭ ମାଧ୍ୟମରେ ବିକଶିତ ଭାରତ ଗଠନ କରିବାର ସ୍ୱପ୍ନ ଦେଖୁଥିବା କହିଥିଲେ। ସେଥିମଧ୍ୟରୁ ରେଳ ପ୍ରୋଜେକ୍ଟ ଅନ୍ୟତମ, ଯାହା ନବରଙ୍ଗପୁର ପାଇଁ ମିଳୁଥିବା ଦେଶର ତୃତୀୟ ଦୀର୍ଘତମ 460 କିଲୋମିଟର ରେଲୱେ ଲାଇନ୍ 3,55,000 କୋଟି ଟଙ୍କା ଅନୁଦାନରେ ନିର୍ମିତ ହେଉଥିବା ପ୍ରକାଶ କରିଥିଲେ। ବିଗତ ବଜେଟ୍ଠାରୁ ଚଳିତ ବଜେଟ୍ର ମୂଲ୍ୟ ବହୁଗୁଣରେ ବୃଦ୍ଧି ହୋଇଛି। ରାଜ୍ୟ ପ୍ରବକ୍ତା ଶ୍ରୀ ପରିଡ଼ା ବଜେଟ୍ରେ ରାଜ୍ୟ ଭିତ୍ତିଭୂମିର ବିକାଶ ପାଇଁ ହୋଇଥିବା ବ୍ୟୟବରାଦ ନବରଙ୍ଗପୁର ପାଇଁ ଲାଭବାନ ହେବ ବୋଲି କହିଥିଲେ। ଶେଷରେ ମନ୍ତ୍ରୀ ଶ୍ରୀ ଜେନା କେନ୍ଦ୍ର ରାଜ୍ୟ ସରକାରଙ୍କ ବଜେଟ୍ ଅଧିବେଶନର ନୂତନ ପରିଭାଷାକୁ ପୁଙ୍ଖାନୁପୁଙ୍ଖ ଭାବେ ନବରଙ୍ଗପୁର ବୁଦ୍ଧିଜୀବୀଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲେ। ଏହି ସମ୍ମିଳନୀ ଦ୍ୱାରା ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା, ଉପସ୍ଥାପନା କରିବା। ଚଳିତ ବଜେଟ୍ ମାଧ୍ୟମରେ ଜିଲ୍ଲାର ସ୍ୱାର୍ଥ ନିହିତ ରହିଛି ଏବଂ ଅପାର ସମ୍ଭାବନା ରହିଛି। କେବଳ ମାଟିର କଥା ନୁହେଁ, ଅର୍ଥାତ୍ ବିଗତ ସରକାର ଭଳି କେବଳ ଖାଇବା, ପିନ୍ଧିବା, ରହିବାକୁ ନେଇ ବଜେଟ୍ ପ୍ରସ୍ତୁତ ହୋଇନାହିଁ, ବରଂ ସମସ୍ତ ଦିଗରେ ବିକଶିତ କରିବାରେ ଚଳିତ ବଜେଟ୍ରେ ନିହିତ ରହିଥିବା ମାନ୍ୟବର ମନ୍ତ୍ରୀ କହିଥିଲେ। ଆଜି ସମସ୍ତଙ୍କ ହୃଦୟରେ ଭାରତୀୟ ହେବାର ଆବେଗ ଦେଖିବାକୁ ମିଳୁଛି। ନୈସର୍ଗିକ କ୍ଷେତ୍ର ନବରଙ୍ଗପୁର ବଜେଟର ସିଂହଭାଗ ସାମିଲ ରହିଛି। ଜିଲ୍ଲାର ଆଦିବାସୀ, ରେଳ, ଶହୀଦ, ପାପଡ଼ାହାଣ୍ଡି, ବ୍ୟବସାୟ, ଚାଷ, ଜଳସେଚନ, ଭାରତମାଳା, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମସ୍ତଙ୍କ କଲ୍ୟାଣକାରୀ ଓ ଯୁଗାନ୍ତକାରୀ ବଜେଟ୍ ବୋଲି କୁହାଯାଉଛି। ଓଡ଼ିଶାକୁ ରୋଲ୍ ମଡେଲ ଭାବେ ତିଆରି କରାଯିବାକୁ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି। ଜିଲ୍ଲାର କୌଣସି ଦାୟିତ୍ୱ ରହିଗଲେ ଆମେ ଉତ୍ତରଦାୟୀ ହୋଇ ରହିଯିବୁ। ଏଣୁ ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ କ'ଣ ବଜେଟ୍ରେ ରହିଲେ ଭଲ ହେବ, ବୁଦ୍ଧିଜୀବୀଙ୍କଠାରୁ ଶୁଣି ଉତ୍ତର ରଖିଥିଲେ ମାନ୍ୟବର ମନ୍ତ୍ରୀ। ଜିଲ୍ଲା ସାଧାରଣ ସମ୍ପାଦକ ଦେବଦାସ ମହାକୁଡ଼ ମଞ୍ଚ ପରିଚାଳନା କରିଥିଲେ।
ଭାରତ ସରକାର ଏବଂ ଓଡ଼ିଶା ସରକାର 2047ର ବିକଶିତ ଭାରତ, 2036ରେ 100 ବର୍ଷ ପୂର୍ଣ୍ଣ ହେବ ଓଡ଼ିଶାର ପୁନର୍ଗଠନର, ବିକଶିତ ଓଡ଼ିଶା ତାର ବାସ୍ତବ ରୂପ ଦେବା ପାଇଁ, ସାକାର କରିବା ପାଇଁ ଯେଉଁ ପରିକଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଖିଛନ୍ତି, ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇବାର, ଅର୍ଥନୈତିକ ସ୍ୱାବଲମ୍ବୀ କରିବାର, ତାର ବାସ୍ତବ ରୂପ ନେବା ପାଇଁ ଏ ବଜେଟ୍ ଆସିଥିଲା। ଏ ବଜେଟ୍ ଯେଉଁଭଳି ଭାବେ ସର୍ବସ୍ପର୍ଶୀ, ସର୍ବଗ୍ରାହୀ ଅଟେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଐତିହାସିକ ବଜେଟ୍ ଅଟେ। ଏ ବଜେଟ୍ ସମ୍ପର୍କରେ ଆମେ ସମସ୍ତେ ଆଲୋଚନା କରିବା କଥା ଅଛି ଏବଂ ଆଜିର ଏଇଠି ବୈଠକ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ବୁଦ୍ଧିଜୀବୀ ଏବଂ ଯେତେ ଜନତା, ସାଧାରଣ ଜନତା ସମସ୍ତଙ୍କ ପାଖରେ ବଜେଟ୍ ସମ୍ପର୍କରେ ଆଲୋଚନା ହେବ, ତାକି ଆମେ ଉତ୍ତରଦାୟୀ ହେବୁ। ବଜେଟ୍ରେ ଆମେ ପ୍ରାବଧାନ କରିଥିବା ଅର୍ଥ ଲୋକଙ୍କ ପାଖକୁ ଯିବା ଦରକାର ଅଛି, ଯୋଜନା କାମ ହେବାରେ କାମରେ ଲାଗିବାର ଅଛି। ଏ ସମସ୍ତ କଥା ଲୋକମାନଙ୍କ ସହିତ ପାର୍ଟିସିପେଟ୍ ହେଲେ ସରକାରଙ୍କର ଉପଲବ୍ଧତା ମଧ୍ୟ ଅନୁଭବ କରିହେବ। ଏବଂ ଭାରତୀୟ ଜନତା ପାର୍ଟିର ଏଭଳିଆ ବିଚାର, ଏଭଳିଆ ଆମମାନଙ୍କୁ ମନ୍ତ୍ରୀମାନଙ୍କୁ ପଠେଇବା ଏବଂ ନେତାମାନଙ୍କୁ ପଠେଇବା, ଲୋକମାନଙ୍କ ଗହଣରେ ଯାଇକରି ବଜେଟ୍ର ବିଚାର ହେବ। ବଜେଟ୍ ଯେଉଁଭଳି ଭାବେ ହେଇଛି, କୌଣସି ବିରୋଧୀର ମଧ୍ୟ ଆଜି ମୁହଁ ଖୋଲୁନାହିଁ। ଆମେ ସେଇ 24 ବର୍ଷରେ ଯେଉଁଭଳି ଭାବେ ଅବହେଳିତ ହେଇଥିଲୁ, ଆମେ ଆଶା ପାଇଛୁ। ଓଡ଼ିଶାର ଜନସାଧାରଣ ଆଶାର କିରଣ ତାଙ୍କ ମୁହଁ ଦେଖାଦେଇଛି ଯେ ବାସ୍ତବରେ ଏ ବଜେଟ୍ ଓଡ଼ିଶାର ବିକାଶ କରିବ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।